ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ। ଭାଇମାନେ, କାଲି ଚନ୍ଦ୍ରମୁଖୀର ଟ୍ରେଲର ଲଞ୍ଚ ଇଭେଣ୍ଟର ଗୋଟେ ରିଭ୍ୟୁ ଦେଇଥିଲି। ତାପରେ ସଡନ୍ ଦେଖିଲି କି ଏବେ ତାର ଟ୍ରେଲର ଆସିଛି। ଟ୍ରେଲର ଭାଇମାନେ ଭଲ ଅଛି, କିନ୍ତୁ ମୋତେ ଲାଗୁଛି କି ଆହୁରି ବଢ଼ିଆ ହେଇପାରିଥାନ୍ତା। ଆକ୍ସନ୍ ଷ୍ଟାର, ଅଲରାଉଣ୍ଡର ଆକ୍ଟିଂରେ କଙ୍ଗନା ରଣାୱତ, ଏତେ ଭଲ ଭଲ ଷ୍ଟାରକାଷ୍ଟ ଥାଇକି ଯଦି ଗ୍ରାଫିକ୍ସ ସ୍ଲୋ ଆଉ କାହିଁ ମୋତେ ଟିକେ ଏପଟ ସେପଟ ଲାଗିଲା ଟ୍ରେଲର। ନହେଲେ XYZ ସବୁ ଠିକ୍ଠାକ୍ ଅଛି। ଭିଏଫଏକ୍ସ ମାନେ ଗୋଟେ କଳା ଚିତା ବାହାରିବା ତା ସେଟା, ଆଉ ଗୋଟେ ସାପ ଯିବା, ଆଉ ଗୋଟେ ଚନ୍ଦ୍ରମୁଖୀର କ'ଣ ଏମିତି କେତେଟା ଜିନିଷ ମୋତେ ଠିକ୍ ଲାଗିଲାନି। ତା ଛଡ଼ା କମେଣ୍ଟସରେ ବି ମୁଁ କିଛିଟା ପଢ଼ିଲି କି ଚନ୍ଦ୍ରମୁଖୀ 2ର ଟ୍ରେଲର ଦେଖିଲା ପରେ ଚନ୍ଦ୍ରମୁଖୀର ପାର୍ଟ 1 ପାଇଁ ମୋ ମନରେ ଇଜ୍ଜତ ବଢ଼ିଯାଇଛି। ମାନେ ସେ ଟାଇମ୍ରେ କ'ଣ ଥିଲା ଆଉ ବର୍ତ୍ତମାନ ଟାଇମ୍ରେ ଯୁଗ କେତେ ଆଗେଇଲାଣି, ଭିଏଫଏକ୍ସ କେତେ ଆଗକୁ ଗଲାଣି। ତ ସେ ଟାଇମ୍ରେ ଯଦି ସେମାନେ ଭିଏଫଏକ୍ସକୁ ଏତେ ଡେଭଲପ୍ କରୁଥିଲେ, ତ ଏ ଟାଇମ୍ରେ ଆହୁରି ଅଧିକା କ'ଣ ପାଇଁ ନ ହେଇପାରିବ? ତ ଆମ ଆଶାଠୁ ବହୁତ କମ୍ ଆମକୁ ମିଳିଛି, ଅଡ଼ିଏନ୍ସକୁ ବହୁତ କମ୍ ମିଳିଛି। ତ ଆଶା କରୁଛି ଚନ୍ଦ୍ରମୁଖୀ 2 ମେକର୍ସ ମାନେ ଆଉ ଟିକେ ଭଲ କରିପାରିଥାନ୍ତେ, ଯେହେତୁ ପାନ୍ ଇଣ୍ଡିଆ ଲେବୁଲରେ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି। I Hope ଆପଣମାନେ ଟ୍ରେଲରଟି ଦେଖି ସାରିଥିବେ। ଆପଣମାନଙ୍କର ମତାମତ କ'ଣ ଅଛି, ମୋତେ ସେଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ରିଭ୍ୟୁ ମଧ୍ୟ ଦେଖନ୍ତୁ। ଯଦି ମୋ ରିଭ୍ୟୁଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। କ'ଣ ବି କହିବେ ମାନେ ମୁଡ଼ ଅଫ୍ ହେଇଯାଇଛି ଟ୍ରେଲର ଦେଖିକି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋତେ ଜଣାନ୍ତୁ। କ'ଣ ତାର ମିଷ୍ଟେକ୍ ଅଛି, ଆପଣମାନେ ମୋତେ ଜଣାନ୍ତୁ। ଆଉ ଦେନ୍ ଦେଖିବା ହବ, ହଲ୍ରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ମୁଭି ରିଭ୍ୟୁ ଦେବା ସରୁ।